ନମସ୍କାର, ମୁଁ ଅରୁଣ କୁମାର ସାହୁ, ହିଞ୍ଜିଳି ବ୍ଲକର ପଞ୍ଚୁରୀ ପଞ୍ଚାୟତ କଣ୍ଟେଇକୋଳିରୁ ଆସିଛି ଆମର ଏକ୍ଜିବିସନ୍ ପଡ଼ିଆ ଗ୍ରାଉଣ୍ଡକୁ। ଆଜି ତ ଦୁଇ ଦିନ ହେଲାଣି। ଆକ୍ଚୁଆଲି ମୋର ଏଇ କ୍ରାଫ୍ଟକୁ ବିକ୍ରି ଉଦ୍ଦେଶ୍ୟରେ ମୁଁ ଏଠି ଆସିନି। ମୋର ଗୋଟେ ଛୋଟିଆ ଡ୍ରିମ୍ ଅଛି, ଗୋଟେ ମ୍ୟୁଜିୟମ୍ କରିବି, ଗୋଟେ ଓଡ଼ିଶାର ଗୋଟେ ଗୌରବ ଯେମିତି ଗୋଟେ ଦେଶରେ ପ୍ରତିଫଳିତ ଲୋକ ଜାଣିବେ, ସେଇ ଉଦ୍ଦେଶ୍ୟରେ ମୁଁ ଏଠି ଆସିଛି। ମୋର ଗୋଟେ ବଡ଼ ସ୍ୱପ୍ନ ଅଛି କି ଗୋଟେ ଯାହା ବିଶ୍ୱ ଐତିହ୍ୟ ଅଛି ସେଇଟାକୁ କାଠରେ ତିଆରି କରିକି ଓଡ଼ିଶାରେ ରଖିବି, ଯାହାକି ଗୋଟେ ଗର୍ବ ସାରା ବିଶ୍ୱରେ କି ଭାରତରେ ଆମର ଗୋଟେ ଓଡ଼ିଶାର ଗୋଟେ ନୂଆ ଗୋଟେ ଗର୍ବ ସୃଷ୍ଟି ହେବ। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏ କାମ କରୁଛି। ସରକାର ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ ତ କିଛି ଗୋଟେ ଟିମ୍ କରିକି ପିଲାଙ୍କୁ ଟ୍ରେନିଂ ଦେଇକି ଏଇ ଜିନିଷ ଆହୁରି ଆଗକୁ ନେଇପାରିଥାନ୍ତି, ମୋର ଗୋଟିଏ ଲକ୍ଷ୍ୟ ଅଛି।